Hello everyone, welcome back to my YouTube channel. So friends, ଆଜି ଯେଉଁ ନାୟିକାଙ୍କ ବିଷୟରେ ଆପଣମାନଙ୍କୁ ଜଣାଇବା ପାଇଁ ଯାଉଛି, ଆପଣମାନେ ତାଙ୍କୁ ବେଶ ଭଲ ଭାବରେ ଜାଣିଥିବେ ଆଣ୍ଡ ଆପଣମାନେ ଥମ୍ବନେଲ୍ ଦେଖି ନିହାତି ଭାବରେ ଜାଣିସାରିଥିବେ ସେ ନାୟିକାଟି କିଏ। ତାହେଲେ ଆପଣମାନେ ଯଦି ଏ ନାୟିକାଙ୍କ ବିଷୟରେ ସବୁ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ସର୍ବପ୍ରଥମେ ଆପଣମାନଙ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏହି ଅଭିନେତ୍ରୀଙ୍କର ପ୍ରକୃତ ନାଁ ହେଉଛି ଜସ୍ମିନୀ ରଥ। ଆପଣମାନେ ଜସ୍ମିନକୁ ରୁଦ୍ରୀ ନାଁରେ ବେଶ ଭଲ ଭାବରେ ଜାଣିଛନ୍ତି। ତରଙ୍ଗରେ ପ୍ରସାରିତ ହେଉଥିବା ସିରିଏଲଟି ମାୟା ସିରିଏଲରେ ଲିଡ୍ ହିରୋଇନ୍ ଭୂମିକାରେ ନଜରରେ ଆସୁଛନ୍ତି ରୁଦ୍ରୀ। ବର୍ତ୍ତମାନ ସମୟରେ ନାୟିକା ରୁଦ୍ରୀ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି। ତେବେ ଜସ୍ମିନ 10 ଜାନୁଆରୀ 2002ରେ ଜନ୍ମଗ୍ରହଣ କରିଥିଲେ। ତେବେ ଜସ୍ମିନଙ୍କର ପ୍ରକୃତ ଘର ହେଉଛି ଭୁବନେଶ୍ୱରଠାରେ। ସେ ବର୍ତ୍ତମାନ ପର୍ଯ୍ୟନ୍ତ ଭୁବନେଶ୍ୱରରେ ହିଁ ରହୁଛନ୍ତି। ସେ ପାଠପଢ଼ା ସହିତ ଓଡ଼ିଶୀ ଡ୍ୟାନ୍ସର ମଧ୍ୟ, ତା ସହିତ ଜଣେ ଅଭିନେତ୍ରୀ ମଧ୍ୟ। ସେ ତ ଖୁବ୍ ସୁନ୍ଦର ଅଭିନୟ କରନ୍ତି, ଆପଣମାନେ ତ ତାଙ୍କୁ ବେଶ ଭଲ ଭାବରେ ଜାଣିଛନ୍ତି। ଜି ସାର୍ଥକରେ ପ୍ରସାରିତ ଧାରାବାହିକ ସରଗମରେ ସେ ପ୍ରଥମେ ଅଭିନୟ କରିଥିଲେ। ତରଙ୍ଗରେ ପ୍ରସାରିତ ମାୟା ସିରିଏଲରେ ରୁଦ୍ରୀ ଭୂମିକାରେ ଅଭିନୟ କରିଥିଲେ। ଜସ୍ମିନଙ୍କ ପରିବାର କହିବାକୁ ଗଲେ ତାଙ୍କ ବାପା, ମା ଆଣ୍ଡ ତାଙ୍କର ଦୁଇଟି ସାନ ଭାଇ ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ଜସ୍ମିନଙ୍କ ଆକ୍ଟିଂ ଆଣ୍ଡ ଜସ୍ମିନ କେମିତି ଲାଗନ୍ତି, ନିହାତି ଭାବରେ କମେଣ୍ଟ କରି ଜଣାନ୍ତୁ। ଟାଟା, love you.